ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କୋରାପୁଟରେ 113ଟି ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନା। ଏସ୍ଏଚ୍ଜି ମହିଳାଙ୍କୁ 50 କୋଟିର ଋଣ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ତେବେ ଜୟପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବିକ୍ରମ ଦେବ କଲେଜର 75 ବର୍ଷ ଅବସରରେ ଯୋଗଦେବା ସହ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। 1596 କୋଟିର 113ଟି ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିଭଳି 1235 ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 50 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରାଯାଇଛି। ମୋଟ 12,500 ମହିଳାଙ୍କୁ ଏହି ଋଣ ଟଙ୍କା ମିଳିଛି। ପୂର୍ବରୁ ଗତକାଲି ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବର ଠିକ୍ ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ତେବେ ଅନେକ ବର୍ଷର ଦାବି ଶେଷରେ ପୂରଣ ହୋଇଥିବାରୁ କଲେଜ କର୍ମଚାରୀ, ପୁରାତନ ଛାତ୍ର ଏବଂ ଏବେର ଛାତ୍ରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 1947 ମସିହାରେ ଉଚ୍ଚଶିକ୍ଷା ନିମନ୍ତେ ଜୟପୁର ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବିକ୍ରମ ଦେବ ମହାବିଦ୍ୟାଳୟ ଭାବେ ନାମକରଣ କରାଯାଇଥିଲା। ତେବେ ସ୍ନାତକ ତଥା ସ୍ନାତକୋତ୍ତର ଶିକ୍ଷା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ଏହି ସରକାରୀ ମହାବିଦ୍ୟାଳୟ ଉପରେ ନିର୍ଭର କରି ଆସୁଛନ୍ତି। 2005ରେ ସ୍ୱୟଂଶାସିତ ମାନ୍ୟତା ମିଳିବା ସହ ଗତ କିଛି ବର୍ଷ ମଧ୍ୟରେ ଅନେକ ନୂଆ ପାଠ୍ୟକ୍ରମ ଆରମ୍ଭ ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଏହି ନୂଆ ବିଶ୍ୱବିଦ୍ୟାଳୟକୁ ଅଧୀନକୁ ଆସିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଅଗ୍ନିଶମ ବିଭାଗ ନାଁ ବଦଳି ହେଲା ଅଗ୍ନିଶମ ଓ ଜରୁରୀ ସେବା ବିଭାଗ। ବଦଳିଲା ଓଡ଼ିଶା ଅଗ୍ନିଶମ ସେବାର ନାଁ। ରାଜ୍ୟ ସରକାର ଏହି ନାମରେ ପରିବର୍ତ୍ତନ କରିଛନ୍ତି। ତେବେ ବର୍ତ୍ତମାନ ଏହାର ନୂଆ ନାମ ହେବ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା। ଏନେଇ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରକାଶ ଥାଉ କି, ଓଡ଼ିଶା ଅଗ୍ନିଶମ ସେବା ବିଭାଗ ଅତୀତରେ ଉଲ୍ଲେଖନୀୟ କାମ କରିଛି। ବନ୍ୟା, ବାତ୍ୟା ଏବଂ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଭାଗର କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ନିୟୋଜିତ ହୋଇ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥାନ୍ତି। ବିପର୍ଯ୍ୟୟ ସମୟରେ ଏହି ବିଭାଗର କାର୍ଯ୍ୟରତ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଏସ୍ଟିଏଫ୍ କବ୍ଜାରେ ନକଲି ନୋଟ୍ ରାକେଟ୍, 31,27,000 ଟଙ୍କାର ଜାଲ ନୋଟ୍ ଜବତ, ମାଷ୍ଟରମାଇଣ୍ଡ ଗିରଫ। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ନକଲି ନୋଟ୍ ରାକେଟ୍। ଟିଟଲାଗଡ଼ ବସଷ୍ଟାଣ୍ଡ ନିକଟରୁ ମାଷ୍ଟରମାଇଣ୍ଡ ଲିଙ୍ଗରାଜ ବେହେରାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତେବେ ଅଭିଯୁକ୍ତ ନିକଟରୁ 31,27,000 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି, ଯେଉଁଥିରେ କେବଳ 500 ଟଙ୍କିଆ ନୋଟ୍ ରହିଥିବା ନେଇ ସୂଚନା ରହିଛି। ଜବତ ନକଲି ନୋଟ୍କୁ ପଶ୍ଚିମବଙ୍ଗରେ ରହିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍କୁ ଯାଞ୍ଚ ପାଇଁ ପଠାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଦ୍ୱାରା 78,70,600 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ପରବର୍ତ୍ତୀ ଖବର, ବିକ୍ରମଦେବ କଲେଜ ପ୍ଲାଟିନମ୍ ଜୁବୁଲିରେ ମୁଖ୍ୟମନ୍ତ୍ରୀ ଅଡିଟୋରିୟମ କରିବା ନେଇ କଲେ ବଡ଼ ଘୋଷଣା। କହିଲେ, ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିବାରୁ ମୁଁ ବହୁତ ଖୁସି। ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବୁଲି ଉତ୍ସବ, ଏହି ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମହାରାଜା ବିକ୍ରମ ଦେବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିକ୍ରମ ଦେବ କଲେଜ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ। ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି। ଏହି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମ ଦେବ କଲେଜର ଆଧୁନିକ ଅଡିଟୋରିୟମ କରିବା ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଶୈକ୍ଷିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବ। 1000 ସିଟ୍ ବିଶିଷ୍ଟ ଅଡିଟୋରିୟମ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶିକ୍ଷା ଦକ୍ଷତା ବଢ଼ାଏ, ସମାଜ ସହିତ ଯୋଡ଼େ। ଯୁବ ସମାଜ ଓଡ଼ିଶାର ଭବିଷ୍ୟତ। ସେମାନେ ସମାଜ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭଲ ପାଠ ପଢ଼ି ପରିବାର ତଥା ରାଜ୍ୟର ସ୍ୱପ୍ନ ପୂରଣ କରିବାକୁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ବଡ଼ ଆହ୍ୱାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିବିସି ଡକୁମେଣ୍ଟାରୀ ବିବାଦ, ସୁପ୍ରିମକୋର୍ଟରେ ଶୁଣାଣି।
3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସିର ବିବାଦୀୟ ଡକ୍ୟୁମେଣ୍ଟାରୀ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଏହି ଡକ୍ୟୁମେଣ୍ଟାରୀକୁ କେନ୍ଦ୍ର ସରକାର ଭାରତରେ ବାରଣ କରିଛନ୍ତି। ତେବେ କିଛି ବିଶ୍ୱବିଦ୍ୟାଳୟ ଓ ଅନ୍ୟ ସ୍ଥାନରେ ଏହାର ପ୍ରଦର୍ଶନ କରାଯାଉଥିବାର ଖବର ମଧ୍ୟ ଆସିବାରେ ଲାଗିଛି। ତେବେ ଏସବୁ ଭିତରେ କଟକଣା ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସେ ସେଥିରେ କାହିଁକି ଏହି ଡକ୍ୟୁମେଣ୍ଟାରୀ ଉପରେ କଟକଣା ଲଗାଇଛି, ସେ ନେଇ ନୋଟିସ୍ ପଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ କେନ୍ଦ୍ର ସରକାର ଉତ୍ତର ରଖିବେ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ଟିଏମସି ଏମ୍ପି ମହୁଆ ମୋଇତ୍ରା ପ୍ରମୁଖ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନିକଟରେ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ଜେଏନ୍ୟୁରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଅନ୍ୟପଟେ ବିବିସି ଜାଣିଶୁଣି ଭାରତ ଓ ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତି ଖରାପ କରିବାକୁ ଏପରି ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଛି ବୋଲି ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀ କହି ଆସୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆମେରିକା ଆକାଶରେ ଚୀନର ଗୁଇନ୍ଦା ବେଲୁନ, ନର୍ଥ ୱେଷ୍ଟର୍ଣ୍ଣ ସିଟି ମେଣ୍ଟାନରେ ହେଲା ଦୃଶ୍ୟମାନ। ତେବେ ଚୀନର ଆମେରିକା ଆକାଶରେ ଦେଖାଦେଇଛି ଚୀନର ଗୁଇନ୍ଦା ବେଲୁନ। ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ସହରର ମେଣ୍ଟାନାରେ ଏହି ବେଲୁନର ଦୃଶ୍ୟମାନ ହୋଇଛି, ଯାହାପରେ ଆମେରିକାରେ ଉତ୍ତେଜନା ଦେଖାଦେଇଛି। ବେଲୁନଟି ସିଭିଲିଆନ ସ୍ପେସ୍ ଓ ଏୟାର ଟ୍ରାଫିକ୍ ତଳେ ଉଡ଼ୁଥିବା ଦେଖିବାକୁ ମିଳିଛି। ତେବେ 2 ଦିନ ପରେ ଆମେରିକା ବୈଦେଶିକ ମନ୍ତ୍ରୀ ଚୀନ ଗସ୍ତରେ ଯିବେ। ଏହା ପୂର୍ବରୁ ଆକାଶରେ ଏଭଳି ଦୃଶ୍ୟମାନ ଅନେକ ପ୍ରଶ୍ନ ଛିଡ଼ା କରିଛି। ତେବେ ଆମେରିକା ଆକାଶରେ ଚୀନର ଗୁଇନ୍ଦା ବେଲୁନ। ଆମେରିକାର ଆକାଶରେ ଚୀନର ବିଶାଳକାୟ ଗୁଇନ୍ଦା ବେଲୁନ ଦୃଶ୍ୟମାନ। ଚୀନର ଗୁଇନ୍ଦା ବେଲୁନ ନର୍ଥ ୱେଷ୍ଟର୍ଣ୍ଣ ସିଟି ମେଣ୍ଟାନାରେ ଦୃଶ୍ୟମାନ। ମେଣ୍ଟାନା ଆମେରିକା ଏୟାରଫୋର୍ସର ଏକ ସ୍ୱତନ୍ତ୍ର ବେସ୍। ଏହି ବେସ୍ରୁ ଇଣ୍ଟର କଣ୍ଟିନେଣ୍ଟାଲ ମିଜାଇଲ ଅପରେଟ୍ କରାଯାଇଥାଏ। ପୁରା ଆମେରିକାରେ ଏଭଳି ତିନୋଟି ଏୟାରବେସ୍ ରହିଛି। ତେବେ ବେଲୁନଟି ସିଭିଲିଆନ ଏୟାର ଟ୍ରାଫିକ୍ ଓ ଆଉଟର ସ୍ପେସ୍ ତଳେ ଉଡ଼ୁଥିବା ଦେଖିବାକୁ ମିଳିଛି। ବିବିସି ରିପୋର୍ଟ ଅନୁସାରେ ପୂର୍ବରୁ ଏହି ବେଲୁନ ଆଲାସ୍କାର ଆଲେଉତିଆନ ଦ୍ୱୀପ ଓ କାନାଡା ଆକାଶରେ ଦୃଶ୍ୟମାନ ହୋଇଥିଲା। ବେଲୁନଟି କେତେ ଉଚ୍ଚରେ ଉଡ଼ୁଥିଲା, ତାର ସୂଚନା ଦିଆଯାଇ ନାହିଁ। ଅଧିକାରୀମାନେ ଏହାକୁ ସୁଟ୍ କରି ତଳକୁ ଖସାଇବାକୁ ପ୍ରୟାସ କରିନାହାନ୍ତି, କାରଣ ତଳକୁ ଖସିବା ଦ୍ୱାରା ଏହାର ଧ୍ୱଂସାବଶେଷ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଥିଲା। ତେବେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କ ଚୀନ ଗସ୍ତର ଦିନକ ପୂର୍ବରୁ ଏହି ବେଲୁନ ଦେଖିବାକୁ ମିଳିଛି। ବ୍ଲିଙ୍କନ ଫେବୃଆରୀ 5ରୁ 6 ତାରିଖରେ ଚୀନ ଗସ୍ତ କରିବେ। ପ୍ରତି ଖବର, ନବଙ୍କୁ ଗୁଳି କରି ବଞ୍ଚି ନଥାନ୍ତା ଗୋପାଳ। ନବ ଦାସଙ୍କୁ ହତ୍ୟା ଘଟଣା, ଗୁଳି ମାରିବା ପରେ ବଞ୍ଚିବ ବୋଲି ଭାବି ନଥିଲା ଗୋପାଳ, ଜେରା ବେଳେ କହିଥିବା ସୂଚନା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିବା ପୂର୍ବରୁ ନିଜର ମୃତ୍ୟୁ ବାବଦରେ ଆକଳନ କରିଥିଲେ ଅଭିଯୁକ୍ତ ଗୋପାଳ ଦାସ। ଜେରା ବେଳେ ତଦନ୍ତକାରୀ ଅଧିକାରୀଙ୍କୁ ଅଭିଯୁକ୍ତ ଗୋପାଳ ଦାସ ଏଭଳି କିଛି ସୂଚନା ଦେଇଛନ୍ତି। ତେଣୁ ଶନିବାର ରାତିରେ ସେ ନିଜର ମୃତ୍ୟୁ ବାବଦରେ ଚିନ୍ତା କରିଥିଲେ ବୋଲି ଜଣାପଡ଼ିଛି। ଆଉ ଏହି ଘଟଣା ପୂର୍ବରୁ ସେ ତାଙ୍କର ଭାଇଙ୍କୁ ହୋଟେଲ ବନ୍ଦ କରି ଘରକୁ ପଳାଇବାକୁ କହିଥିଲେ ବୋଲି ସୂଚନା ରହିଛି। ତେବେ ଅଭିଯୁକ୍ତ ଗୋପାଳ ଦାସ ଏବେ ରିମାଣ୍ଡରେ ରହିଛନ୍ତି। ଆଜି ରିମାଣ୍ଡର ତୃତୀୟ ଦିନ ରହିଛି। ଗୁଳି ମିଳିବା ପରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବାକୁ ଯୋଜନା କରିଥିବା ସୂଚନା ରହିଛି। ତେବେ ସେହିପରି ସିଏଫ୍ଏସ୍ଏଲ୍ ଏହି ଘଟଣାରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ ବୋଲି ମଧ୍ୟ ସୂଚନା ରହିଛି। ସେପଟେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ମଧ୍ୟ ଛାନଭିନ୍ ଜାରି ରଖିଛି। କ୍ରାଇମବ୍ରାଞ୍ଚ ଗୋପାଳଙ୍କ ସାଙ୍ଗ ଓ ସମ୍ପର୍କୀୟଙ୍କୁ ପଚରାଉଚରା କରିଛି। ପ୍ରତି ଖବର, କ୍ଷୀର ଦାମ ବଢ଼ାଇଲା ଅମୁଲ। ବଜେଟ୍ ଘୋଷଣା ପରେ ଗ୍ରାହକଙ୍କୁ ମହଙ୍ଗା ମାଡ଼। ପୁଣି କ୍ଷୀର ଦାମ ବଢ଼ାଇଲା ଅମୁଲ, ନୂଆ ତାଲିକା ଜାରି। ବଜେଟ୍ ଘୋଷଣା ପରେ ଗ୍ରାହକଙ୍କୁ ମହଙ୍ଗା ମାଡ଼। ପୁଣି କ୍ଷୀର ଦାମ ବଢ଼ାଇଲା ଅମୁଲ। ଅମୁଲ କ୍ଷୀରର ଦାମରେ ପ୍ରତି ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ଏନେଇ ଅମୁଲ ପକ୍ଷରୁ ନୂଆ ତାଲିକା ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଅମୁଲ ତାଜା 500 ଏମ୍ଏଲ୍ର ଦାମ 27 ଟଙ୍କା, ଅମୁଲ ତାଜା 1 ଲିଟରକୁ 24 ଟଙ୍କା, ଅମୁଲ ତାଜା 2 ଲିଟର 108 ଟଙ୍କା, ଅମୁଲ ତାଜା 6 ଲିଟର 324 ଟଙ୍କା, ଅମୁଲ ତାଜା 180 ଏମ୍ଏଲ୍ 10 ଟଙ୍କା, ଅମୁଲ ଗୋଲ୍ଡ 500 ଏମ୍ଏଲ୍ 33 ଟଙ୍କା, ଅମୁଲ ଗୋଲ୍ଡ 1 ଲିଟର 66 ଟଙ୍କା, ଅମୁଲ ଗୋଲ୍ଡ 6 ଲିଟର 396 ଟଙ୍କା। ସେହିପରି ଅମୁଲ ଗାଈ କ୍ଷୀର 500 ଏମ୍ଏଲ୍ 28 ଟଙ୍କା, ଅମୁଲ ଗାଈ କ୍ଷୀର 1 ଲିଟର 56 ଟଙ୍କା, ଅମୁଲ ଏ2 ମଇଁଷି କ୍ଷୀର 500 ଏମ୍ଏଲ୍ 35 ଟଙ୍କା, ଅମୁଲ ଏ2 ମଇଁଷି କ୍ଷୀର 1 ଲିଟର 70 ଟଙ୍କା, ଅମୁଲ ଏ2 ମଇଁଷି କ୍ଷୀର 6 ଲିଟର 420 ଟଙ୍କା ଧାର୍ଯ୍ୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଦାନୀ ପ୍ରସଙ୍ଗରେ ସଂସଦରେ ଝଡ଼। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ପାଇଁ ବିରୋଧୀଙ୍କ ଦାବି। ସେପଟେ ବିଶ୍ୱର ଶ୍ରେଷ୍ଠ 20 ଧନୀ ତାଲିକାରୁ ପଡ଼ିଲେ ବାଦ। ସଙ୍କଟରେ ଆଦାନୀ, ସଂସଦରେ ଝଡ଼। ବିରୋଧୀ ଦଳ କହିଛନ୍ତି, ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ ହେଉ। କୋଟି କୋଟି ଭାରତୀୟଙ୍କର କଷ୍ଟ ଅର୍ଜିତ ଉପାର୍ଜନକୁ ଆଦାନୀ ଗ୍ରୁପ ବିପଦରେ ପକାଇ ଦେଇଛି ବୋଲି କଂଗ୍ରେସ କହିଛି। ତେଣୁ ଆଦାନୀ ଗ୍ରୁପ ସଙ୍କଟ ସଂକ୍ରାନ୍ତରେ କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ଜେପିସି ବା ଯୁଗ୍ମ ସଂସଦୀୟ କମିଟି ତଦନ୍ତ ଦାବି କରିଛନ୍ତି।
ତେବେ ଜେପିସି ତଦନ୍ତ ନହେଲେ ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ତଦନ୍ତ କରାଯିବା ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ଆଦାନୀ ଗ୍ରୁପ୍ କମ୍ପାନୀ ବାବଦରେ ଆଲୋଚନା କରିବାକୁ ଧାରା 267 ଅଧୀନରେ ଆଲୋଚନା ପାଇଁ ସଂସଦରେ ସସ୍ପେନ୍ସ ଅଫ୍ ବିଜନେସ୍ ନୋଟିସ୍ ଦେଇଥିଲା। ତେବେ କିନ୍ତୁ ନୋଟିସକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ସୁଯୋଗ ଦେଉନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏୟାର ଇଣ୍ଡିଆ ବିମାନରେ ନିଆଁ। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। 1000 ଫୁଟ ଉଚ୍ଚରେ ଉଡ଼ୁଥିଲା ବିମାନ। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। ନିଆଁ ଲାଗିବା ପରେ ବିମାନର ଜରୁରୀକାଳୀନ ଅବତରଣ। ଏୟାର ଇଣ୍ଡିଆର ଆବୁଧାବି କାଲିକଟ ଏକ୍ସପ୍ରେସ ବିମାନରେ ନିଆଁ ଲାଗିଯାଇଥିଲା। 1000 ଫୁଟ ଉଚ୍ଚରେ ଏୟାର ଇଣ୍ଡିଆ ବିମାନ ଉଡ଼ୁଥିଲା। ତେବେ ବିମାନରେ ଥିବା 184 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ବାହାରିଲା ନିଯୁକ୍ତି। 53,000 ପଦବୀ ପାଇଁ ବାହାରିଲା ନିଯୁକ୍ତି ସୁଯୋଗ। ଅଷ୍ଟମ ପାସ୍ କରିପାରିବେ ଆବେଦନ। ସରକାରୀ ଚାକିରି ଖୋଜୁଥିବା ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବାସ୍ତବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ 53,000 ପଦବୀ ପାଇଁ ନିଯୁକ୍ତିର ସୁଯୋଗ ବାହାରିଛି। ତେବେ ଅଷ୍ଟମ ପାସ୍ ମହିଳା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଶର ବିଭିନ୍ନ ରାଜ୍ୟରେ ଏହି ପଦବୀ ପାଇଁ ନିଯୁକ୍ତିର ସୁଯୋଗ ବାହାରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ସମସ୍ତ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ wcd.nic.in ପରିଦର୍ଶନ କରି ଆବେଦନ କରିପାରିବେ। ପ୍ରାର୍ଥୀମାନେ ଏହି ୱେବସାଇଟ୍ ମାଧ୍ୟମରେ ସିଧାସଳଖ ୱେବସାଇଟ୍କୁ ଯାଇପାରିବେ। ବର୍ତ୍ତମାନ ସୁଦ୍ଧା ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ମାତ୍ରେ ଆବେଦନ ମଧ୍ୟ ହେବ। ତେବେ ମୋଟ ପୋଷ୍ଟଗୁଡ଼ିକ 53,000। ଯୋଗ୍ୟତା: ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ଅଷ୍ଟମ ପାସ୍ ହେବା ବାଧ୍ୟତାମୂଳକ। ବୟସ ସୀମା: ଅଙ୍ଗନବାଡ଼ି ହେଲ୍ପର ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ମଧ୍ୟରେ ହେବା ଉଚିତ। ଦରମା: ଏହି ପୋଷ୍ଟଗୁଡ଼ିକରେ ମନୋନୀତ ହେବା ପରେ ଆପଣଙ୍କୁ ମାସକୁ 10,000 ଟଙ୍କା ଦରମା ଦିଆଯିବ। କିପରି କରିବେ ଆବେଦନ? ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ wcd.nic.in ପରିଦର୍ଶନ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଏଣିକି ଏତିକି ଟଙ୍କା ଶସ୍ତାରେ ମିଳିବ ଅଟା, ଜନତାଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଏଣିକି ଏତିକି ଟଙ୍କା ଶସ୍ତାରେ ମିଳିବ ଅଟା। ଫେବୃଆରୀ 6ରୁ ବିକ୍ରି ଆରମ୍ଭ। ମହଙ୍ଗା ମାଡ଼ ଭିତରେ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ଦେଶରେ ଗହମ ଓ ଅଟା ଦର ନିୟନ୍ତ୍ରଣ ଲାଗି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ୱିଟ୍ ପ୍ରାଇସ୍ କ୍ୱିଣ୍ଟାଲକୁ 3000 ଟଙ୍କା ଉପରେ ରହିଥିବା ବେଳେ ଅଟା ପ୍ରତି କିଲୋକୁ 40 ଟଙ୍କାରେ ପହଞ୍ଚିଛି। ଏସବୁ ଭିତରେ ଜନତାଙ୍କୁ ଆଶ୍ୱସ୍ତି ଦେବା ଲାଗି ପ୍ରତି କିଲୋ ଅଟାକୁ 29 ଟଙ୍କା 50 ପଇସାରେ ବିକ୍ରି କରିବା ଲାଗି ସରକାର ବଡ଼ ଘୋଷଣା କରିଛନ୍ତି। ଫଳରେ ଅଟା କିଲୋ ପାଖାପାଖି 11 ଟଙ୍କା ଶସ୍ତା ମିଳିବ। ଫେବୃଆରୀ 6 ତାରିଖରୁ ଏନ୍ଏଫିଡି ଓ ଏନ୍ସିସିଏଫ୍ ଶସ୍ତାରେ ଅଟା ବିକ୍ରି କରିବା ଆରମ୍ଭ କରିବ। ସିଏନ୍ବିସି ଟିଭିର ଏକ ରିପୋର୍ଟ ଅନୁସାରେ ଡିଏଫ୍ପିଡି ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, ସାଧାରଣ ଲୋକଙ୍କୁ ଅଟା ଯୋଗାଣର ସମୀକ୍ଷା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନ୍ଏଫିଡି ଓ ଏନ୍ସିସିଏଫ୍ ଭିନ୍ନ ଭିନ୍ନ ଆଉଟଲେଟ୍ ଜରିଆରେ ପ୍ରତି କିଲୋ ଅଟାକୁ 29 ଟଙ୍କା 50 ପଇସାରେ ବିକ୍ରି କରିବ। ଶସ୍ତା ଦରରେ ଏହି ଅଟାକୁ ବିଭିନ୍ନ ଖୁଚୁରା ଦୋକାନ, ମୋବାଇଲ ଭ୍ୟାନ୍ ଇତ୍ୟାଦି ମାଧ୍ୟମରେ ମଧ୍ୟ ସୁଲଭ ମୂଲ୍ୟରେ ବିକ୍ରି କରାଯିବ। ଏହି ସଂସ୍ଥାଗୁଡ଼ିକ ଏହାକୁ ଭାରତ ଅଟା କିମ୍ବା ଅନ୍ୟ ନାମରେ ବିକ୍ରି କରିବେ। ତେବେ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର କୌଣସି ବି କର୍ପୋରେସନ, କୋଅପରେଟିଭ ସୋସାଇଟି, ଫେଡେରେସନ, ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ର ସରକାରଙ୍କଠାରୁ ପ୍ରତି କିଲୋ ଅଟାକୁ 23 ଟଙ୍କା 50 ପଇସା ହିସାବରେ କିଣିବେ। ଏହାକୁ ପ୍ରତି କିଲୋ ହିସାବରେ 29 ଟଙ୍କା 50 ପଇସା ହିସାବରେ ଉପଭୋକ୍ତାଙ୍କୁ ବିକ୍ରି କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ମେଧାବୀଙ୍କୁ ଦିଆଯିବ ମାଗଣା କୋଚିଂ। ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ କୋଚିଂ ଦେବେ ସରକାର। ଫେବୃଆରୀ 26ରେ ହେବ ପ୍ରବେଶିକା। ରାଜ୍ୟର ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପୁଣି ଆରମ୍ଭ ହେବାକୁ ଯାଉଛି ୟୁପିଏସ୍ସି କୋଚିଂ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଛି। ଏନେଇ ଫେବୃଆରୀ 26ରେ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ତେବେ ଆଉ ଥରେ ୟୁପିଏସ୍ସି କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଆଶାୟୀମାନଙ୍କୁ କୋଚିଂ ଦିଆଯିବ। ମୁତାବକ ସାମ୍ସ ପୋର୍ଟାଲ ମଡୁଲ ଡେଭଲପ କରିବାକୁ ଓସିଏସ୍ସିଙ୍କୁ ଚିଠି ଲେଖାଯାଇଛି। ଦେଶର ଅଗ୍ରଣୀ ସଂସ୍ଥା ଏଠାରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିସହିତ ପ୍ରତି ସପ୍ତାହରେ ବରିଷ୍ଠ ଅଧିକାରୀମାନେ ଦିଗ୍ଦର୍ଶନ ଦେବେ। ରାଜ୍ୟର ପିଲାମାନେ ଯେପରି ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଭଳି ଉଚ୍ଚ କୋଟିର ପରୀକ୍ଷାରେ ସଫଳତା ଲାଭ କରିବେ, ସେ ନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। ସୂଚନା ଅନୁସାରେ, ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାରେ ଅନ୍ୟ ରାଜ୍ୟର ପିଲାମାନେ ସଫଳତା ହାସଲ କରୁଥିବା ବେଳେ ଓଡ଼ିଶାର ଛାତ୍ରଛାତ୍ରୀ ଏ କ୍ଷେତ୍ରରେ ପଛରେ ରହିଛନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ 2016 ମସିହାରେ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ ଆଠଟି ସରକାରୀ ବିଶ୍ୱବିଦ୍ୟାଳୟରେ ଏହି କୋଚିଂ ସୁବିଧା ଉପଲବ୍ଧ ହୋଇଥିଲା। ତେବେ 2018 ମସିହାରେ ଏହା ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ଖବର, ସିଏନ୍ଜି ଗ୍ୟାସ୍ରେ ହେବ ଶବଦାହ। ସିଏନ୍ଜି ଗ୍ୟାସ୍ରେ ଶବଦାହ।
15 ଦିନ ମଧ୍ୟରେ କଟକରେ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ଶବଦାହ ଗୃହ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ କଟକର ଖାନନଗରଠାରେ 3.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଅତ୍ୟାଧୁନିକ ଶବଦାହ ଗୃହ। ଏହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଆସନ୍ତା 15 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ଏଣିକି ସହରବାସୀ ସିଏନ୍ଜି ଗ୍ୟାସ୍ ଦ୍ୱାରା ଶବଦାହ କରିପାରିବେ। ମିଳିଥିବା ସୂଚନା ଅନୁସାରେ ଗ୍ୟାସ୍ ଦ୍ୱାରା ଏକାଥରକେ ଦୁଇଟି ଶବଦାହ ହୋଇପାରିବ। ଏହାବାଦ ଏଠାରେ ବିଶ୍ରାମାଗାର, ଗାଧୁଆଘର ଓ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ଶବଦାହ ଗୃହ କମ୍ପ୍ଲେକ୍ସ ମଧ୍ୟରେ କାଠରେ ଦାହ ବ୍ୟବସ୍ଥା ମଧ୍ୟ ରହିଛି। ଯଦି କୌଣସି ବ୍ୟକ୍ତି କାଠରେ ଶବଦାହ କରିବାକୁ ଚାହାନ୍ତି, ସେମାନେ କରିପାରିବେ। ରାଜ୍ୟରେ ଏହିଭଳି ବ୍ୟବସ୍ଥା ପ୍ରଥମ ଥର ପାଇଁ ହୋଇଥିବା ବେଳେ ଏହାଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, ଏଣିକି ହାର୍ଟ ଆଟାକର ସୂଚନା ଦେବ ଘଣ୍ଟା, ବଞ୍ଚିଯିବ ଅନେକ ଜୀବନ। ଟେକ୍ନିକ୍ ଯଦି ସଠିକ୍ ବ୍ୟବହାର କରାଯାଏ ତ ଏହା ଲୋକଙ୍କ ଜୀବନ ବଦଳାଇପାରେ। ଆପଲ୍ ୱାଚ୍ରେ ଏମିତି ହିଁ ଅନେକ ଟେକ୍ନିକ୍ ଦେଖିବାକୁ ମିଳିଥାଏ। ଅନେକ ଘଟଣାରେ ଆପଲ୍ ୱାଚ୍ ଜୀବନ ରକ୍ଷକ ସାବ୍ୟସ୍ତ ହୋଇଛି। ଏଥିରେ ଥିବା ସେନ୍ସର ଦ୍ୱାରା ବ୍ୟବହାରକାରୀର ହାର୍ଟ ରେଟ୍, ଇସିଜି ଓ ଅନେକ କିଛି ଜଣାଇଥାଏ। ସଦ୍ୟ ଏମିତି ଏକ ଘଟଣା ୟୁକେରେ ଘଟିଛି। ଜଣେ ମହିଳା ଦୃଢ଼ତାର ସହ କହିଛନ୍ତି କି ଆପଲ୍ ୱାଚ୍ ତାଙ୍କର ପାଲଟିଛି ଜୀବନ ରକ୍ଷକ। 59 ବର୍ଷୀୟ ଇଲେନ୍ ଥମ୍ପସନଙ୍କର ହୃଦଘାତ ସମସ୍ୟା ଆସିବା ପରେ 2022ରେ ସେ ନିଜର ସ୍ୱାସ୍ଥ୍ୟର ନିରୀକ୍ଷଣ କରିବାକୁ ଏକ ଗ୍ୟାଜେଟ୍ର ଉପଯୋଗ କରିଥିଲେ। ଘଣ୍ଟାଟି ଥମ୍ପସନଙ୍କର ହାର୍ଟର ଗତି ସହ କିଛି ଭୁଲ ଲକ୍ଷଣ ପାଇଥିଲା ଏବଂ ତାଙ୍କୁ ଏହି ବିଷୟରେ ସତର୍କ କରାଇଥିଲା। ଅଧିକା ପରବର୍ତ୍ତୀ ଖବର, ହୁ ମୁଖ୍ୟଙ୍କ ଚେତାବନୀ, ବିଶ୍ୱରୁ କେବେ ବି କୋଭିଡ-19 ସମାପ୍ତ ହେବ ନାହିଁ, ଜାରି ରହିବ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି। ନିକଟରେ ପୁଣି ଥରେ କରୋନା ଭାଇରସର ପ୍ରତ୍ୟାବର୍ତ୍ତନକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଦିନକୁ ଦିନ କରୋନାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବା ହୁ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ବିଶ୍ୱରୁ କୋଭିଡ-19 କେବେ ବି ସମାପ୍ତ ହେବ ନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଜାରି ରହିଛି ବୋଲି ହୁ ମୁଖ୍ୟ କହିଛନ୍ତି। ହୁ ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନୋମ୍ ଘେବ୍ରିୟସ୍ ଚେତାବନୀ ଜାରି କରିଛନ୍ତି। କୋଭିଡ-19 ମହାମାରୀ ଦୁନିଆରୁ କେବେ ବି ସମାପ୍ତ ହେବ ନାହିଁ। ଏହା ଏକ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ହୋଇ ରହିବ। ଏକ୍ସପର୍ଟଙ୍କ ଅଧ୍ୟୟନ ପରେ ଏହି ଚେତାବନୀ ଜାରି କରାଯାଇଛି। ଆମେମାନେ ଏକ ଟ୍ରାନଜିସନ୍ ପଏଣ୍ଟ ଉପରେ ରହିଛେ। ଏଥିରୁ ମୁକୁଳିବା ପାଇଁ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଏଥିସହିତ ସେ ପୁଣି କହିଛନ୍ତି, ଗତ 8 ସପ୍ତାହରେ କୋଭିଡ-19 କାରଣରୁ 1.70 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ଆଧାରରେ ଏହି ତଥ୍ୟ ମିଳିଥିବା ବେଳେ ପ୍ରକୃତ ସଂଖ୍ୟା ଏହାଠାରୁ ଢେର ଅଧିକ ରହିବ। ତେବେ ମଣିଷ ଓ ପଶୁଙ୍କ ମଧ୍ୟରେ ଏହି କୋଭିଡ ଭାଇରସକୁ ସମାପ୍ତ କରିବା ପ୍ରାୟତଃ ଅସମ୍ଭବ ହୋଇପଡ଼ିବ। ଏହାର ଭୟାନକ ପରିଣାମ ସହିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରାଯାଇପାରେ। ଏଥିସହିତ ଲୋକଙ୍କୁ ଏହାର ସଂକ୍ରମଣରୁ ବଞ୍ଚାଯାଇପାରେ। ମାତ୍ର ଏହା ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ହୋଇ ରହିବ। ଦେଖିବା ପରବର୍ତ୍ତୀ ଖବର, ପୋଲିସ ଉପରେ ଆଉ ଭରସା ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ପରେ ପିଏସ୍ଓ ଫେରାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପିଏସ୍ଓ ଫେରାଇଲେ ବିରୋଧୀ ଦଳ ନେତା। ତେବେ କହିଲେ, ମୋର ଆଉ ପୋଲିସ ଅଫିସରଙ୍କ ଉପରେ ଭରସା ନାହିଁ, ଯାହା ପାଇଁ ମୁଁ ମୋର ପିଏସ୍ଓ ଫେରାଉଛି। ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ଜୟନାରାୟଣ ମିଶ୍ର ଏହି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ତେବେ ଗୁଳିମାଡ଼ ଘଟଣାରେ ମନ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଓଡ଼ିଶା ପୋଲିସର କାର୍ଯ୍ୟରତ ପୋଲିସ ଅଧିକାରୀ ଅପରାଧ ମାମଲାରେ ଲିପ୍ତ ହେଉଛନ୍ତି। ତେବେ ତାଙ୍କ ଉପରେ କିପରି ଭରସା କରିହେବ? ମୋର ପିଏସ୍ଓ ଆବଶ୍ୟକ ନାହାନ୍ତି। ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ ମାମଲାରେ ମଧ୍ୟ ବିରୋଧୀ ଦଳ ନେତା ତାଙ୍କର ପ୍ରତିକ୍ରିୟା ଦେଇଥିଲେ। କିଛି ଦିନ ତଳେ ସେ କହିଥିଲେ ଯେ ଗୋପାଳ ମଧ୍ୟ ସୁରକ୍ଷିତ ନୁହନ୍ତି, ଆଉ ମନ୍ତ୍ରୀଙ୍କ ସହ ଯାହା ହୋଇଛି ତାହା ଏକ ପ୍ରି ପ୍ଲାନ୍ ମର୍ଡର। ତେବେ ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ କେବେ ଏହି ଘଟଣା ଉପରୁ ପରଦା ହଟୁଛି, ତାହା ଦେଖିବା ବାକି ରହିଲା। ଖବର, ଖୁବ୍ ଶୀଘ୍ର ଆସିବ ହ୍ୱାଟ୍ସଆପ୍ କଲ୍ ସର୍ଟକଟ୍। ଆପଣ ଶୀଘ୍ର ଓ ସୁବିଧାରେ କରିପାରିବେ call. Popular Instagram messaging app WhatsApp ଏକ ନୂତନ ଫିଚର ଆଣିବାକୁ ଯାଉଛି। ମେଟା ଦ୍ୱାରା ଚାଲୁଥିବା ଏହି ଆପ୍ରେ ଆପଣଙ୍କୁ କଲିଂ ସର୍ଟକଟ୍ ଫିଚର ମିଳିବାକୁ ଯାଉଛି। ଫଳରେ ହ୍ୱାଟ୍ସଆପ୍ରେ କଲ୍ କରିବା ଆଉ ଟିକେ ଶୀଘ୍ର ଓ ସହଜ ହୋଇପଡ଼ିବ। ତେବେ ଏ ସମ୍ପର୍କରେ ୱାବ୍ ବିଟା ଇନଫୋ ପକ୍ଷରୁ ଏକ ସ୍କ୍ରିନସଟ୍ ସେୟାର କରାଯାଇଛି। ତେବେ ଏଥିପାଇଁ ୟୁଜରଙ୍କୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ଲିଷ୍ଟକୁ ଯିବାକୁ ପଡ଼ିବ। ଏହାପରେ କଣ୍ଟାକ୍ଟ ସେଲ୍ରେ ଟ୍ୟାପ୍ କରିବାକୁ ହେବ। ଏହାପରେ କଲିଂ ସର୍ଟକଟ୍ କ୍ରିଏଟ୍ କରିପାରିବେ। କ୍ରିଏଟ୍ ହେଲା ପରେ ଆପେ ଆପେ ଏହାର ସର୍ଟକଟ୍ ଆପଣଙ୍କ ସ୍ମାର୍ଟଫୋନ୍ର ହୋମ୍ ସ୍କ୍ରିନ୍କୁ ଆସିଯିବ। ଏଠାରେ ଆପଣ ସିଧାସଳଖ ହ୍ୱାଟ୍ସଆପ୍ କଲିଂର ସୁବିଧା ପାଇପାରିବେ। ଫଳରେ ହ୍ୱାଟ୍ସଆପ୍ କଲିଂ ଶୀଘ୍ର ହୋଇପାରିବ। କଲ୍ କରିବା ପାଇଁ ଆପଣଙ୍କୁ ଆଉ ହ୍ୱାଟ୍ସଆପ୍କୁ ଯିବାକୁ ପଡ଼ିବ ନାହିଁ। ସୁବିଧାଟି ସେଇମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ହ୍ୱାଟ୍ସଆପ୍ରେ ବାରମ୍ବାର ସାମ୍ନା ଲୋକଙ୍କୁ କଲ୍ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ଥିଓରି ପରୀକ୍ଷା ପ୍ରଶ୍ନପତ୍ର ତଥ୍ୟ ମାଗିଲା ପରିଷଦ। ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ହାତରେ ମାସକୁ କମ୍ ସମୟ ରହିଥିବା ବେଳେ କେଉଁ ପରୀକ୍ଷା କେନ୍ଦ୍ର ଲାଗି କେତେ ପ୍ରଶ୍ନପତ୍ର ଆବଶ୍ୟକ, ତାହାର ତଥ୍ୟ ମାଗିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦ ପକ୍ଷରୁ ଆଜି ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 2 କଲେଜ, ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ପରୀକ୍ଷା ପରିଚାଳନା ହବ୍, ଇଏମ୍ଏଚ୍ ସୁପରଭାଇଜରମାନଙ୍କୁ ଚିଠି ଲେଖାଯାଇ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ତେବେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ କୋର୍ସରେ ଫର୍ମ ପୂରଣ କରିଥିବା ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ତଥ୍ୟ ଅଲଗା ଅଲଗା ଦେବାକୁ କୁହାଯାଇଛି। ତେବେ ଉକ୍ତ ତଥ୍ୟ ଅନୁଯାୟୀ ପରୀକ୍ଷା ପରିଚାଳନା ହବ୍ ଇଏମ୍ଏଚ୍କୁ ଆବଶ୍ୟକୀୟ ପ୍ରଶ୍ନପତ୍ର ପଠାଯିବ। ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଆର୍ ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ଇ ଲେଖାଯାଇ ପ୍ରଶ୍ନପତ୍ର ପଠାଯିବ। ଟ୍ୟାଗ୍ କଲେଜ କର୍ତ୍ତୃପକ୍ଷ ଫେବୃଆରୀ 7 ସୁଦ୍ଧା ସେମାନଙ୍କର ପରୀକ୍ଷା କେନ୍ଦ୍ର ସବ୍ ସେଣ୍ଟରରେ, ସବ୍ ସେଣ୍ଟରଗୁଡ଼ିକ 10 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ, ପରୀକ୍ଷା କେନ୍ଦ୍ରଗୁଡ଼ିକ 13 ତାରିଖ ସୁଦ୍ଧା ଇଏମ୍ଏଚ୍ରେ ଏବଂ ଇଏମ୍ଏଚ୍ ଗୁଡ଼ିକ ଫେବୃଆରୀ 15 ସୁଦ୍ଧା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଆବଶ୍ୟକୀୟ ପ୍ରଶ୍ନପତ୍ର ସମ୍ପର୍କରେ ତଥ୍ୟ ଦାଖଲ କରିବେ। ଯଦି କୌଣସି ଇଏମ୍ଏଚ୍ କର୍ତ୍ତୃପକ୍ଷ ବିଳମ୍ବରେ କିମ୍ବା ଭୁଲ ତଥ୍ୟ ପ୍ରଦାନ କରନ୍ତି, ସେଥିପାଇଁ ପରିଷଦ ଦାୟୀ ରହିବ ନାହିଁ। ପ୍ରଶ୍ନପତ୍ର ସମ୍ପର୍କରେ କୌଣସି କଲେଜ କିମ୍ବା ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ସିଧାସଳଖ ପରିଷଦକୁ କୌଣସି ପ୍ରକାର ଚିଠି, ଇମେଲ୍ ପଠାଇ ପାରିବେ ନାହିଁ। ଯଦି କୌଣସି ହବ୍ରେ ପ୍ରଶ୍ନପତ୍ର ନିଅଣ୍ଟ ହୁଏ, ସଙ୍ଗେ ସଙ୍ଗେ ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବାକୁ ପରାମର୍ଶ ଦିଆଯାଇଛି।